ଶ୍ରୀମନ୍ଦିର ରୋଷଶାଳା ଚୁଲିଭଙ୍ଗା ଘଟଣା, ଅଭିଯୁକ୍ତ ଜେ ମହାପାତ୍ରକୁ ଖୋର୍ଦ୍ଧା ବୋଲଗଡ଼ରୁ ଗିରଫ କଲା ପୋଲିସ। ସିସିଟିଭିରୁ ମିଳିଲା ସୁରାକ। ଏସ୍ପି କହିଲେ, ଭଲ ନ ଲାଗିବାରୁ ଚୁଲି ଭାଙ୍ଗିଥିବା ସ୍ୱୀକାର କରିଛି ଅଭିଯୁକ୍ତ, ଅଧିକ ତଦନ୍ତ ଜାରି। ମାନସ ସ୍ୱାଇଁ ହତ୍ୟା ମାମଲା, ଆଜି ସରୁଛି ଶର୍ମିଷ୍ଠାଙ୍କ ଦ୍ୱିତୀୟ ପର୍ଯ୍ୟାୟର ୩ ଦିନିଆ ରିମାଣ୍ଡ ଅବଧି। ଏଯାଏଁ ମିଳିଲାନି ମେମୋରୀ ଚିପ୍। ଶେଷ ଦିନରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ମାରାଥନ ଜେରା। ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ବିବାଦ, କେନ୍ଦ୍ରକୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଟାର୍ଗେଟ। କହିଲେ, କାଶୀ ବାରାଣାସୀରେ ଯଦି ବିକାଶ ହୋଇପାରୁଛି, ଲିଙ୍ଗରାଜରେ କାହିଁକି ନୁହେଁ? ବିଧାୟକ ସୁରେଶ ରାଉତରାୟ କହିଲେ, କେନ୍ଦ୍ର ସହିତ ତୁରନ୍ତ କଥା ହୁଅନ୍ତୁ ନବୀନ, ବିକାଶ ବାଧାପ୍ରାପ୍ତ ହେଲେ ହେବ ଆନ୍ଦୋଳନ। ଶ୍ରୀଲଙ୍କାରେ ହଟିଲା ଜରୁରୀକାଳୀନ ପରିସ୍ଥିତି। ଏମର୍ଜେନ୍ସି ପ୍ରତ୍ୟାହାର କଲେ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ସେପଟେ ବିଭିନ୍ନ ସ୍ଥାନରେ ସରକାରଙ୍କ ବିରୋଧରେ ଏବେ ବି ବିକ୍ଷୋଭ ପ୍ରଦର୍ଶନ ଜାରି। ଏବଂ ଶ୍ମଶାନ ପାଲଟିଛି ୟୁକ୍ରେନ୍ର ବୁଚା ସହର। ପୁଟିନ ସେନା ହଟିବା ପରେ ସାମ୍ନାକୁ ଆସୁଛି ହୃଦୟ ବିଦାରକ ଦୃଶ୍ୟ। ଗ୍ରାଉଣ୍ଡରେ ପହଞ୍ଚିଲା ନ୍ୟୁଜ୍ 18 ଟିମ୍। କୁଢ଼ କୁଢ଼ ଶବ ଦେଖି ସ୍ତବ୍ଧ ବିଶ୍ୱ।